ନମସ୍କାର ଅଜା, ଏଇଠି ଓଳିକି ହଉଛି ସାନ୍ତେ।
ହଁ, ଆରେ ହିଆଡ଼କୁ ଅନେଇଛୁ?
ସାନ୍ତେ।
ହଁ।
ନମସ୍କାର।
ହଉ ରେ ବୁଢାଟି।
ହଁ।
କି ସନେଇ କିରେ?
ଆଜ୍ଞା, ଚିହ୍ନି ପାରୁନାହାନ୍ତି?
ତୋତେ ଚିହ୍ନି ହଉନି।
ହଁ ଆଜ୍ଞା।
ସନେଇ।
ଆଜ୍ଞା।
ଗାଁରେ ନଥିଲି ବୋଧେ?
ଆଜ୍ଞା, ମୁଁ ଆଉ କଣ ଗାଁରେ ରହୁଛି କି?
ଆଉ କୋଉଠି ରହୁଛୁ?
ମୁଁ କଲିକତାରେ ରହୁଛି।
କଲିକତା ନା କଲିକତା?
ସେଇ ଆଜ୍ଞା, ମୂରୁଖ ଲୋକ ଆପଣ, ପଢା ପାଠୁଆ ଲୋକ, ଯାହା କହିବେ ଆଉ।
ସେଇଆ।
ହଁ।
କିରେ ସନା।
ଆଜ୍ଞା।
କଲିକତାରେ କଣ କରୁଛୁ?
ଆଜ୍ଞା।
ହଁ।
ବିରାଟ ବଡ ଦୋକାନ ଦେଇଛି ଆଜ୍ଞା।
କି ଦୋକାନ?
ଇସ୍ତ୍ରୀ ଦୋକାନ।
ଇସ୍ତ୍ରୀ ଦୋକାନ?
ହଁ।
ମାନେ ଯୋଉ ଲୁଗା ଉପରେ ପେଲୁଛନ୍ତି ତ?
ହଁ ଆଜ୍ଞା, ଯୋଉ ପେଲନ୍ତି ଠେଲନ୍ତି ସେଇ ଦୋକାନ।
ଓହୋ। କିରେ ସନା।
ଆଜ୍ଞା।
ତୁ ତ ରହିଲୁ କଲିକତାରେ।
ଆଜ୍ଞା।
କହାଡେ ଇସ୍ତ୍ରୀ ଦୋକାନ କରିଛୁ, ଗାଁ ସେବା କିଏ କରିବ କିରେ?
ହଉଛି।
କିଏ କରୁଛି?
ଗାଁ ସେବା ହଉଛି।
କିଏ କରୁଛି?
କଣ ମୋ ସ୍ତ୍ରୀ କରୁଛି? କିଏ କରୁଛି?
ତୋ ସ୍ତ୍ରୀ?
ହଁ।
ଛି।
ଛି।
କାଇଁ ସକାଳଟାରେ ତା କଥା କହିବୁ କହିଲୁ?
କାଇଁ ଆଜ୍ଞା, ମୋ ସ୍ତ୍ରୀ କଣ କି ଏମିତି?
କହିବି ଯଦି ତ କପାଳ ରହିବନି।
ଆଜ୍ଞା।
କହିବି ଯଦି ତ କପାଳ ରହିବନି।
ମୋ କପାଳ ରହିବନି ମାନେ କୁଆଡେ ଯିବ?
ଫାଟିକି ଦିଫାଳ ହେଇଯିବ।
ଫାଟିଯିବ?
ହଁ।
ଆଜ୍ଞା, ଟିକେ କହିଲେ ସେ ପଦ ଶୁଣିବା ଟିକେ।
ଶୁଣିବୁ ନା?
ହଁ।
କଥାରେ କହିବି ନା ଗୀତରେ କହିବି?
ଆଜ୍ଞା, ଟିକେ ଗୀତରେ ଭଲ ଭାବରେ ଶୁଣେଇ କୁହନ୍ତୁ।
ତାହେଲେ ଧୈର୍ଯ୍ୟ ଧରିକି ଠିଆ ହ।
ହଁ।
କପାଳଟା ତୋର ଫଟା ସନା।
ଆଜ୍ଞା।
ସନା।
ଭଲ କପାଳଟାକୁ କହୁଛନ୍ତି ଫାଟି ଯାଇଛି।
ଫାଟିବ ବ୍ୟସ୍ତ କାହିଁକି?
ଆଜ୍ଞା। ହଁ?
ଫାଟିବ ବ୍ୟସ୍ତ କାହିଁକି?
ଆଉ କହିଲେ।
କପାଳଟା ତୋର ଫଟା ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
କୁଆଡେ?
ସିନେମା।
ସିନେମା ଯାଉଛି?
ସନା।
ଆଜ୍ଞା।
ଏଇଟା କୋଉ ଗାଁ?
ହଁ।
ଏଇଟା କୋଉ ଗାଁ?
ଏଇଟା?
ହଁ।
ଏଇଟା ଆମ ଗାଁ।
ପଡ଼ିଅଛି ଲୁଗା ପଟା ରେ ସନା, କପାଳଟା ତୋର ଫଟା। ଆରେ ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ତୋହରି ଘରକୁ ସନା। ଆରେ କିଏ ଦିଏ ମୋଦି, କିଏ ଦିଏ ହାର?
ଆପଣ କଣ ଦେଇଛନ୍ତି?
ଆଉ କଣ ଦଉଛନ୍ତି ଜାଣିଛୁ?
ହଁ।
କିଏ ଦେଉଅଛି କନା ସନା, କପାଳଟା ତୋର ଫଟା।
ଆଜ୍ଞା।
କିରେ ସନି।
ଏତେ ସବୁ ଜିନିଷ ଦଉଛନ୍ତି।
କପାଳ ରହିଲା କି ନାହିଁ ଆଗେ କହ।
ହେଲେ ଆଜ୍ଞା।
କପାଳ, କପାଳ।
କପାଳ ତ ଫାଟିଗଲାଣି।
ହଁ।
ଏକଥା ଛାଡ଼ନ୍ତୁ, ହେଲେ ଶାଳୀ ମାଇକିନା ଯାଇଛି କୁଆଡେ?
ମୋ ଫିଲ୍ମ ଦେଖି ଯାଉଛି।
ଫିଲ୍ମ ଦେଖି ଯାଇଛି?
ହଁ।
ଆପଣ ଦେଖିଛନ୍ତି?
ମୁଁ ଦେଖିଛି ମାନେ ସମସ୍ତ ଗାଁ ଯେତେକ ଟୋକା ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଯାଉଛି।
ଦେଖ। ଆରେ ବବୁଲୁ, ତୁ ଯାଇଛୁ? ହଁ କହିଲାଣି। ହଁ ଅଜା, ତମେ ନେଇକି କେତେଥର ଯାଇଛ? ତମେ ତ ଚକୋଲେଟ ଖାଇଦବ, ମୁଁ ଜରିଟାକୁ ଧରି କଣ କରିବି? ହଁ? କଣ କରିବା? ଶାଳୀ ମାଇକିନି ଆସୁ ଆଜି, ଆଜି ତାର ଦିନକୁ ଆଜି ମୋର ଦିନ। ଆଜ୍ଞା।
ସନା।
ମୁଁ ଏଠି ବିଶ୍ରାମ କରିଛି, ଶାଳୀ ମାଇକିନା ଏଇନେ ଫିଲ୍ମ ଦେଖି ଆସିବ।
ଆରେ ସେଟା କଣ ଥୋଇଛୁ କଣ?
ସେଇଟା ଆଇଲେ ସେ ଶାଳୀ ମାଇକିନା ହିଁ କରିବ।
ହଁ।
ମୁଁ କରିବି ନାହିଁ।
ହେ ମା, ଗାଁ ଦାଣ୍ଡ କଣ ଏତେ ଭିଡ଼? ଗାଁ ଦାଣ୍ଡରେ କଣ ହଉଛି ନା କଣ? ହଁ, ବୋଧେ କଣ ହଉଛି ଲୋ ମା। ସାନ୍ତେ ମାନେ, ଏ ମାଉସୀ ମାନେ, କଣ ହଉଛି?
ହଁ।
ହଉଛି କଣ ଆଜି?
ହଉଛି ତ କହୁଛି, ମୁଁ ଯାଏ। କାହାକୁ ପଚାରିବି? ସାନ୍ତିଙ୍କୁ ପଚାରିବି। ଏଇଠି ସାନ୍ତି।
ହଁ।
ଏଇଠି ହଉଛି।
ସିଆଡ଼େ କା ହଉଛୁ? ଇଆଡ଼େ ହଁ ହଉଲ ମା ବୁଢ଼ୀଟି। ଆରେ ମା, କିଏ ଚିହ୍ନି ପାରିଲିନି।
ଚିହ୍ନି ପାରୁନା?
ନାଇଁ ଲୋ ମା, ଚିହ୍ନି ପାରିଲିନି।
ମୁଁ ପରା ତାଙ୍କ ଘରର।
କାହା ଘରର?
ଏଇଠି ସାନ୍ତି।
ହଁ।
ମୁଁ ପରା ତାଙ୍କ ନାଁ ଧରିବିନି।
କେହି ନାହାନ୍ତି କହିକି ଜିଭ ଚୋପେଇ ଦଉନୁ।
କଣ କହିଲେ ସାନ୍ତି?
କେହି ନାହାନ୍ତି କହିକି ଜିଭ ଚୋପେଇ ଦେ।
ନାଇଁ ନାଇଁ, ଏତେ ସାନ୍ତି ମାନେ ବଇଛନ୍ତି, ଖରାପ ଭାବିବେ।
ନାଇଁ, କେହି ଭାବିବେନି, କହିଦେ।
ତାହେଲେ କହିଦଉଛି।
ହଁ।
ସିଏ ମୋର ଘଇତା ଘଇତା ଘଇତା।
ଆଲୋ ମା, ଘଇତା ଯେ ତା ନାଁ ନାହିଁ?
ସାନ୍ତ, ନାଁଟା ବି କହିବାକୁ ପଡିବ।
ଆଉ କଣ?
ସନା ସେଠି ମୋ।
ସନା ସେଠି ସ୍ତ୍ରୀ ତୁ?
ଆଜ୍ଞା ଶାନ୍ତି।
ଯାଇଥିଲୁ କୁଆଡେ?
ଶାନ୍ତି, କହିବନି କି?
ନାଇଁ।
କହୁଛି ତାହେଲେ, ଯାଇଥିଲି ଫିଲ୍ମ ଦେଖି।
ଫିଲ୍ମ ଦେଖି ଯାଇଥିଲୁ?
ଆଜ୍ଞା ଶାନ୍ତି।
ତୁ ଜାଣିଛୁ?
କହୁନା।
ସନା ଆଇଛି।
ଆଜ୍ଞା।
ସନା ଗାଁକୁ ଆସିଛି।
ହିମା, ସିଏ ଆସିଛନ୍ତି?
ହଁ।
ହେ ବାପା, ମୁଁ ଆଜି ମଲି ଲୋ ମା। ଶାନ୍ତି, ସେନ କୋଉଠି ଥିବେ କହିଲ?
ହଁ। ଟିକେ ଗାଁରେ ଟିକେ ଖୋଜୁନୁ, କୋଉଠି ଥିବ।
ଖୋଜିବି?
ହଁ।
ତାହେଲେ ଖୋଜୁଛି, କୋଉଠି ଅଛନ୍ତି।
ଖୋଜୁଦେ।
ଖୋଜୁଛି। ଏଠି ଶାନ୍ତି।
ହଁ।
ଶାନ୍ତି, ମୋ ଘର ଚାରିପଟ, ମୋ ପୋଖରୀ ଚାରିପଟ, ମୋ ଦୁଆର ମୋ ଖୋଜି ଆସିଲେ ଯେ ତାଙ୍କୁ ପାଇଲେନି।
ହଁ। ହଁ। ପାଇଲୁନି?
ନା।
ଟିକେ ଘର ଆଡେ ଦେଖୁନୁ।
ଏଠି ଶାନ୍ତି, ଆଉ ଗୋଟେ କଥା କହିବା ମନ ନାହିଁ।
ହଁ। କଣଟା?
ମୁଁ ପକେଇ ଦେଇକି ଯାଇଥିଲି ଏଡ଼ିକି ବଡ଼।
କଣଟା ପକେଇଥିଲୁ?
ଏଠି ଶାନ୍ତି, ତାଲା ମ।
ଏଡେ ବଡ ତାଲା ଲାଗୁଛି?
ଆଜ୍ଞା, ଏଡ଼ିକି ବଡ଼।
ଓହୋ।
ସେ ବାଡ଼ିଖିଆ କିଏ ଭିତରୁ ପକେଇ ଦେଇଛି, କଣ କରିବି କହିଲ?
ଗୋଟେ କାମ କରୁନୁ।
କହୁନା।
ଡାକୁନୁ।
ଡାକିବି?
ହଁ।
ହଉ ରହିଥା, ଡାକୁଛି ତାକୁ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ବାଡ଼ିଖିଆର ପିଲା କିଏ? ଶାନ୍ତି, ଖୋଲୁନି।
ଖୋଲୁନି?
ନା।
ତାହେଲେ ଗୋଟେ କାମ କର।
କହୁନା।
ଆଉ କିଛି ଜାଣିନୁ କଣ କେମିତି ଖୋଲିବ?
ଶାନ୍ତି, କହିବ ଯଦି ଗେଲେଇ ଦେବି ଟିକେ।
ହଁ, ଟିକେ ଗେଲେଇ ଦେ।
ହଉ ରହିଥା, ଗେଲେଇ ଦଉଛି ତାକୁ। ବାଡ଼ିଖିଆର ପିଲା, ତୁ ଯିଏ ହେଇଥା, ଭଲ କି ଟିକେ ଗେଲ ହ। ମୋ ଘର ଭିତରେ କିଏ ସେ ଅଛ ହି, କବାଟ। ମୋ ଘର ଭିତରେ କିଏ ସେ ଅଛ ହି, କବାଟ।
ଖୋଲୁନି?
ନାଇଁ ଶାନ୍ତି।
ଆଲୋ ମା, ଆଉ ଗୋଟେ କାମ କରିବୁ, ଖରାପ ଭାବିବୁନି ଯଦି କହିବି।
କହୁନା। କହୁନା।
କବାଟାକୁ ଭାଙ୍ଗିଦେ।
ହେ ମା, ଏତେ ବଡ଼ କଥା କେମିତି କହିପାରିଲ ଶାନ୍ତି? ଶାନ୍ତି।
ହଁ।
ନାଇଁ, ସେ କାମ ମୋ ଦ୍ୱାରା ହବନି ମ।
ହବନି?
ନାଇଁ ମ ଶାନ୍ତି।
ଆଉ ନହେଲେ ବାହାରେ ଠିଆ ହେଇଥା।
ଶାନ୍ତି, ଭାଙ୍ଗିବି ଯେ, ତାହେଲେ ମତେ ପଇସା କିଏ ଦବ?
ହଁ। ସୋନା ଦବ।
ପଇସା ସେ ଦେବେ କି ନ ଦେବେ, ତମେ ଦବ।
କଲିକତା କଲିକତା ଯାଇଛି, ଦବନି?
ଆଜ୍ଞା ସାର୍, ତମେ ଦବ।
ମୁଁ ଦେବି?
ଆଜ୍ଞା।
କାଇଁ, ମୁଁ ହଳ ଶଗଡ଼ରେ ଯାଉଛି।
ଶାନ୍ତି, ମୁଁ ଏତେ କଥା ହେଲି, ମୁଁ ଭାଙ୍ଗି ଦଉଛି, ତମେ ଦବ।
ହଁ
ଭାଙ୍ଗିଲି।
ହଁ ହଁ, ଭାଙ୍ଗିଦେ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ, ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ, ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ, ଖୋଲ। ବାଡ଼ିଖିଆର ପିଲା, ତୁ ମରେ ଏଥରକ।
ସାନ୍ତେ।
କଣ ହେଲା କିରେ?
ହଁ ସାନ୍ତେ।
କଣ ହେଲା କଣ?
ଆଏ ଭୂତ ହେ।
ଭୂତ?
ଭୂତ ପରା।
କୁଆଡୁ ଦେଖିଲୁ?
ଏ ହେଇଛି ଦି ଗଡ଼ିଆ ଭୂତ।
କୁଆଡୁ ଦେଖିଲୁ, କୁଆଡୁ?
ହଁ, ଭୂତ ତ ଆଉ। ଏ ଶଳା ଭୂତ କଣ ଚାଲିଲାଣି କିରେ? ହଁ।
ସନା।
ଆଜ୍ଞା।
ଭୂତ କି ଆଉ କଣଟେ ଦେଖେ, ଭଲ କି ଦେଖେ।
I କିଏ ଯେ?
ଭଲ କି ଦେଖେ।
ଏ ଆରେ ଉଡୁଛୁ କଣ? ଏ ପର ଲାଗିଛି କି ନା? ଆଁ, ଆଉ ତମେ କିଏ? ତମ ଘର କୋଉଠି? ତମ ନାଁ କଣ? ଆଧାର କାର୍ଡ ଠିକଣା ସବୁ କହ। ଆ ସାନ୍ତେ।
ହଁ।
ଏ କିଏ କି?
ସନା।
ହଁ।
ମନ ପକା ଭଲରେ, କିଏ ଆଇଥିବ ତୋ ଘରକୁ।
ଏ ଅଙ୍ଗନବାଡ଼ି ଦିଦି ବୋଧେ ଆଉ।
ଆରେ ସନା, ତୋର ତ ପିଲା ଛୁଆ କିଛି ନାହିଁ।
ହଁ। ହଁ।
ଦିଦିକୁ ଆଇଛନ୍ତି?
ଆରେ ଦିଦି କାହିଁ ଆସିବେ? ସତ କଥା, ସେଇଟା ବି ସତ କଥା।
ପଚାରେ, ଦିଦି ପଚାରେ।
ଏଇଠି।
କହୁନ।
ତମ ନାଁ କଣ?
ମୋ ନାଁ ହେଇଟି ହଲ ହଲି।
ହଁ। ଶଳା, ମୋ ସ୍ତ୍ରୀ ନାଁ ବି ସେଇ ହବ। ହଁ, ଚଳେଇ ଦବା ଆଉ। ହଁ।
କହୁନ।
ତମ ଘର କୋଉଠି?
ଆମ ଘର ଏଇ ଯୋଉ ଇଶାଣୀ ବ, ତାଙ୍କର ବାରିପଟେ।
ହଁ। ହଁ। ଏ ବାବା, ତୁ ସେ ବାରିପଟକୁ କାହିଁ ଗଲୁ? ହଁ ହଁ, ଦାଣ୍ଡ ପଟେ ଯିବା କଥା ନା ଆଉ। ସେ ଘରଟା ବା ଆମ ଘର।
ସେ ତମର?
ଆଉ ବାରିପଟ ଈଶାଣୀ ଘର ବାରିପଟ ଘରଟା ହଉଛି ଆମ ଘର।
ହଁ।
ହଁ, ଆଶ୍ଚର୍ଯ୍ୟ କଥା। ଏଠି।
କହୁନ।
ତମ ଟିକେ ଟେକିକି ଦେଖେଇଲ।
ଏ ବାଡ଼ି ଖାଏ ଛତରେ ଘେ ପଛରେ। ବାଡ଼ି ଖାରେ ପିଲା, ଇଜ୍ଜତ ମହତ ନାହିଁ। ମୁଁ ଏତେ ଶାନ୍ତ ମାନଙ୍କ ଆଗରେ କହୁଛୁ ଖୋଲିବାକୁ।
ଓହୋ ଓହୋ, ବନ୍ଦ କର, ବନ୍ଦ କର।
ବାଡ଼ି ଖାରେ ପିଲା, ତୋ ମାକୁ ପାଇପକୁ ଖୋଲିକି ଦେଖେଇଦବ।
ତମେ ରାଗୁଛ କଣ ଯାଏ? ଆଉ ତମ ମୁହଁ ଟିକେ ଖୋଲିକି ଦେଖା।
ଆଉ ତମେ ତ ସେଇ କଥା କହିଥିଲେ ମୁଁ କେତେବେଳେ ଖୋଲନ୍ତାଣି।
ତମେ ବୁଝିପାରିବ ନାହିଁ, ବୁଝିପାରିବ।
ହଉ, ଖୋଲୁଛି।
ହଁ।
ଖୋଲିବି।
ଖୋଲୁନ ଶୀଘ୍ର ଶୀଘ୍ର।
ହଉ, ଦେଖ।
ହଁ।
ଦେଖଉଛି।
ହଁ, ଦେଖା ଦେଖା, ଭଲ କି ଦେଖା। ଭଲ ହେଲି।
ହଁ।
କଣ ଖାଲି ତ କନ କନ।
ଭଲ ଦେଖାଉନି?
ହଁ, ଖାଲି ଜଳୁଛୁ ନା ତୁ, ଖାଲି ଜଳୁଛୁ। ଏଡ଼ା ଏଠାଇ କିଆ ଆବେ ଆ ବା ହଲ ହଲି।
ହଁ, କହୁନ।
ପୁରେ ସୁନ୍ଦରିଆ ବେଶ।
ତମେ ତ ଦେଇକି ଯାଇଥିଲ।
ମୁଁ ଦେଇଥିଲି?
ହଁ।
ମୁଁ ଦିନେ ଏମିତି କନା ପିନ୍ଧି ପାଇଲିନି, ତତେ ମୁଁ ଦେଇଥିଲି। ସତ କହ ଶାଳୀ, ଏ ଶାଢ଼ୀ ସେ କୋଉଠୁ ଆଣିଛୁ?
ଆଉ ତମେ ପରା ଦେଇ ଦେଇକି ଯାଇଥିଲ ତ ପିନ୍ଧି।
ଆଉ ଏ ସୁନା, ଇଏ ସୁନା, ଓଜନିଆ ସୁନା କୋଉଠୁ ପାଇଲୁ?
ସୁନା ତମେ ଦେଇଥିଲ, ତମେ ଦେଇଥିଲ।
ହଁ, ତୁ ଶାଳୀ ମାଇକିନା ମିଛ କହୁଛୁ।
ସତ କଥା।
ହାଇ, ସତ କହ, ଇଏ ସୁନା ଅଳଙ୍କାର ଶାଢ଼ୀ ଚିକି ଚିକିଆ ହଇଲ, ତୁ କଣ ନେଟ ଶାଢ଼ୀ ପିନ୍ଧିଲାଣୁ?
ହଁ।
ଆଁ?
କହିଲି ପା, ମଗେଇଥିଲି।
ମଗଉଛୁ? ଫାଡ଼ିଆ ମୋବାଇଲ ଧଇଲାଣୁ? ହଁ, ମଗା ମଗା ମଗା। ଏ ସତ କଥା କହ, କୋଉଠୁ ପାଇଲୁ?
ଏଇଠି ଯାଇଥିଲି ବାପ ଘରକୁ ମ।
ବାପ ଘରକୁ? ତୁ ତ ମତେ କହିନାହୁଁ।
ଯାଇଥିଲି ବୁଲିବାକୁ।
ଆଲୋ ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପାଙ୍ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆଲୋ ତୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ଯା ଯା ଆମ ଘରୁ ବାହାରି ରଜ।
ପଦେ ଶୁଣୁରେ ପୋକଡ଼ା ମୁହାଁ, ଆରେ ସେମିତି ମାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି, ରଜ କରେ ଆରେ ରଜ କରେ, ମୋତି ଅଯଥାରେ ଦେଲୁ ଗାଳି।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ଦିନ ନ କାମ ସାରିଲୁ, ଦୋଚାରୁଣୀ କରି ଦାଣ୍ଡେ ଥୋଇଲୁ, ରଜ କରେ ଆରେ ରଜ କରେ, କେଉଁ ଦୋଷ ମୋହର ଦେଖି। ବାଡ଼ିଖିଆର ପିଲା ଶୋଇ ପଡୁଛି, ଶୋଇ ପଡୁଛି ବାଡ଼ିଖିଆର ପିଲା। କେମିତି ଦେଖ, ଆହୁରି ଖାଇବୁ କିରେ?
ପବନ କିରେ? ମତେ ଶୀତ ହେଲା। ହଁ।
ଆଉ ଦେବି?
ହଁ।
ଗରମ ହଉଛି ବୋଧେ, ଆଉ ଟିକେ ଦେଇଦେ, ଭଲ ହୁଅନ୍ତା।
ଆଉ ଜାଣିଛୁ, ଏ ତୁ ଯେତେ ଦବୁ ମତେ ସେତେ ଭଲ ଲାଗୁଛି। ଆଉ ଟିକେ ଦଲୁ, ଆଉ ଟିକେ ଦିଏ।
ବାଡ଼ିଖିଆର ପିଲା ମରେ।
କି ମଜାରେ! ଏ ଶାଳୀ ମାଇକିନିଆ ଶଳା ବାଡ଼େଇ ବାଡ଼େଇ ମୋର ଧଜା ଉଡ଼େଇ ସାରିଲାଣି। ଏ ଶାଢ଼ୀଟା କୋଉଠୁ ପାଇଲୁ?
କେତେ ଥର କହିବି ଯେ?
ଆଲୋ ବାପ ଜାତର ଦେଖି ଦେଖି ନଥିବା ଦିନେ ଲାଇଲେ ନ ଟେରି କଟର, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ?
ରାମ ତ ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ ଲଜ୍ଜା, ରାଜ କରେ ଆରେ ରାଜ କରେ, 14 ବଂଶ ବନ୍ଦୀ କରିଥିଲେ। ବାଡ଼ିଖିଆର ପିଲା, ଇଆଡ଼େ ଆସୁ, ତୁ ଆଜି ମରିବୁ ମୋ ହାତରୁ। ଆ, ଆଉ ଥରେ ଶୋଇ ପଇଲୁ ନମ୍ବ ହେଇକିରି ଦେଇ ଦେଇ ଯୋଡ଼େ।
ହଇଲୋ, କଣ କହିଲୁ? ରାମଚନ୍ଦ୍ର, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ, ଆମେ ହଉଛୁ ଜାତିରେ ଧୋବା। ହାଁ, ଆଲୋ ତାଙ୍କ ସହିତ ଆମକୁ ତୁଳନା କରୁଛୁ? ହାଁ।
ଆଲୋ ବଡ଼ ଲୋକ ବୋଲି ସେହି କେ ତାଙ୍କୁ ଭରସି କହିବେ ନାହିଁ। ରଜ କିଲ ଆଲୋ ରଜ କିଲ, ପାପ କଲେ ସେ ପୁଣ୍ୟ ଅଟଇ।
ଏହି ସମୟରେ ହେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ଏହା କର୍ଣ୍ଣରେ ଶୁଣିଲେ। ମହାଭୟଙ୍କର ବଜ୍ର ପ୍ରାପ୍ତ ହେଲା, କି ହେଲା ଭାବନ୍ତି ମନ, ଅସତୀ ହୋଇଲା ମୋ ପ୍ରିୟା ଜାନକୀ, ଏତେ ଭାଳି ରଘୁରାଣ। ରଜକୀର ବାଣୀ ଶୁଣି ରଘୁମଣି ମନରେ ଭାବନ୍ତି ଏତେ, ଛାରହୀନ ଜାତି ଏ ଭାଷା କହିଲା ଅନଙ୍ଗ ମନନ୍ତି ଗୀତେ।
ଏଇ ସତରେ ଭଲରେ କହୁଛି, ଯା ମୋ ଘରୁ ଯା ତୁ।
ଯିବି। ବାଡ଼ିଖାରେ ପିଲା, ମୋ ଘର ଏଇଟା।
ସନା।
ହଁ।
ଆରେ ସ୍ୱାମୀ ସ୍ତ୍ରୀ କଳି ବାହାରେ ପଇଲେ ଭଲ କି?
ହଁ, ଶାଳୀ ମାଇକିନା କଣ ବୁଝୁଛି?
ତାକୁ ସନା।
ବାଡ଼ିଖାରେ ପିଲା କଣ ବୁଝୁଛି?
ହଁ, ଡେଲି ଡେଲି କଟନ ଶାଢୀ ପିନ୍ଧିବୁ, ଟୋକାଙ୍କ ଗାଣ୍ଡି ଗାଡି ପଟେ ବସିକି ଯିବୁ।
ସନା, ସନା, ତାକୁ ବୁଝେଇକି ଘରକୁ ନେଇଯା।
ତାକୁ ତମେ ବୁଝା।
ବାଡ଼ିଖାରେ ପିଲା, ମୁଁ ଯାଉଛି ରାଜା ରାମଚନ୍ଦ୍ରକୁ ଏଇଟା ସବୁ କଥା କହିଦେଇକି ଯିବି। ବାଡ଼ିଖାରେ ପିଲା, ଯାଉଛି ଯାଉ।
ଏ ସୁମି,
ଏ ବାଡ଼ିଖିଆରେ ପିଲା, ପୁଣି କବେ ଧରିକି ଆଇଲୁ?
ଏ ତୋ କଥାଟା ସମାଧାନ କରିଦବା।
ହଁ।
ଆମ ଘର ଭିତର କଥା ଚାରି କାନ୍ଥ ଭିତରେ ରଖିବା, ବାହାରକୁ ଦବାନି।
ନା ନା, ମୋର ଗୋଟେ କଥା ମାନିଲେ ମୁଁ ରହିବି।
ହଁ, କଣ କହୁଛୁ? ତୋର ଗୋଟେ କଥା?
ହଁ।
ଏ ତୋ କଥା ପାଇଁ ମୁଁ କଣ ବି କରିପାରେ।
ହଁ। ଯାହା ହଉ ଲୋ, କିଏ ହବ କିଲୋ?
କି ହସ ମା ଉଲୁ
ହେଲୁ କ୍ୟୁଟ। ହେଇଟି।
ଓଲୋ।
ସକାଳୁ ଉଠିଲେ ଗାଧେଇବାକୁ ପାଣି ଆଣିକି ଥୋଇବ।
ହଁ। ହଁ।
ଆଉ ରାତିରେ ତେଲ ମାଲିସ କରିବ ଗୋଡରେ।
ହଁ।
ପାଣି ଆଣିବ।
ଏତେ ସବୁ କରିବାକୁ ପଡିବ?
ରୋଷେଇ କରିବ, ଆଉ ଏ ଗାଁ ଲୋକଙ୍କର ସେବା କରିବ, ଲୁଗା କାଚିବ। ହେଇଟି ଏଇତକ ଯଦି କରିଦବ ନା, ରହିଥା ରହିଥା, ତା ସହିତ ବୁଲିବାକୁ ବି ନବ ମ।
କୁଆଡେ ଯିବୁ?
ବୁଲିବାକୁ ହେଇଛି କୁଲୁକୁତାଲ।
କଲିକତା?
ହଁ।
ଆଉ କଣ ତତେ ଏ ଗାଁରେ ରଖିବି? ସେ ଗାଁ ଲୋକଙ୍କ ସେବା ହେଲେ ହଉ, ନହେଲେ ନାହିଁ।
ସିଏ ପରା ରହିଲା ଏଠି ମତେ ନାଳଉଛନ୍ତି।
ହଁ, ଏ ବାପା ରେ, କି କଣ କଲା ସେ? ଏ ମା, କଣ କରିବା?
ନେଇଯାଉନା।
କଲିକତା ତତେ ନେଇଯିବି।
ହଁ ମ।
ଶଳା କଲିକତାରୁ ଆଉ ଥରକୁ ଆଇଲା ବେଳକୁ ସବୁ ଚକୋଲେଟ ଖାଇ ଦେଇଥିବେ, ଖାଲି ଜରିଟା ମୋ ପାଇଁ ରଖିଥିବେ।
ହଁ।
ମୁଁ ଜରିଟାକୁ ନେଇ କଣ କରିବି? ଡଷ୍ଟବିନରେ ପକେଇବି ନା, ହେଇପାରିବ ନାହିଁ। କଲିକତା ତତେ ନେବି ନା। ହଁ, ଗୋଟେ ଗୀତ କରିକି ଯିବା, କଣ କହୁଛୁ? ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ଆଲୋ ବୁଢ଼ା ପଲକୁ ଦେଖିଲେ ଗରି ଚମକି। ଆଉ କଣ ଜାଣିଛୁ ଦେଖେଇବି? ଏ ତୋ ବାପ ଅଜା ଦେଖିନଥିବେ ଲୋ, ତୁ କଣ ଦେଖିବୁ? ଏଇଥରକ ଗଲେ ତ ଜୀବନଟା ଧନ୍ୟ ହେଇଯିବ। ଆଲୋ ପାତାଳ ଟ୍ରେନ, ପାତାଳ ଟ୍ରେନ, ଏ ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହେବୁଲା ବାଇ।